ନମସ୍କାର, welcome to my YouTube channel. ଆଜିର ବ୍ଲଗ୍ରେ ଦେଖିବା ବ୍ରେକଫାଷ୍ଟରେ କେମିତି ମୁଁ ଉପମା କରୁଛି ଆଉ ଆଗକୁ ଝିଅର ଜନ୍ମଦିନ ଅଛି କି ସପିଂ। ଆଜି ଉପମା କରିବା, ସୁଜି ଉପମା। ତା ପାଇଁ ନେବା ଭଜା ସୁଜି, ଟିକେ ସିମେଇକୁ ଭାଜିଦେବା, ଆଉ ମଟର, ବିନ୍କୁ ଛୋଟ ଛୋଟ, ଟମାଟୋ ଆଉ ଗାଜର, ପିଆଜ ଆଉ କିଛି ବାଦାମକୁ ନେଇ ଭାଜି ଦେଇଛେ, ଭୃସଙ୍ଗ ପତ୍ର, ଆଳୁ ସବୁ ବାଦାମକୁ ବି ଭାଜି ଦେଇଛେ। ସବୁ ଛୋଟ ଛୋଟ କରି କାଟିକି ରଖିଦେବା। ଚାଲନ୍ତୁ ଷ୍ଟାର୍ଟ କରିବା ଏଇନା ଉପମା। ଦେଖନ୍ତୁ, କଢ଼େଇରେ ମୁଁ ତେଲ ଗରମ କରିସାରିଲିଣି ଅଲରେଡ଼ି। ଟିକେ ଆଉ ଟିକେ ଭଲସେ ତେଲ ଗରମ ହେଇଯାଉ। ଦେଖନ୍ତୁ, ମୁଁ କଞ୍ଚା ଲଙ୍କା ନେଇନି। କଞ୍ଚା ଲଙ୍କା ଆପଣ ଚାହିଁଲେ ପକାଇ ପାରିବେ, କାରଣ ମୋ ଝିଅ ଖାଇବ, ରାଗ ହେଇଯିବ ବୋଲି ମୁଁ କଞ୍ଚା ଲଙ୍କା ନେଇନି। ଚାଲନ୍ତୁ, ଫାଷ୍ଟ ଏବେ ଆମେ ସୋରିଷ କିଛି ପକାଇଦେବା। ସୋରିଷ ଭଲସେ ଫୁଟିବାକୁ ଛାଡ଼ିଦେବା। ତାପରେ ଦେଖନ୍ତୁ, ଭୃସଙ୍ଗ ପତ୍ର ପକାଇଦେବା। ତାପରେ ଆମେ କାଟିଥିବା ପିଆଜକୁ ନେଇ ପକାଇଦେବା। ଦେଖନ୍ତୁ, ଏ ପିଆଜ ସବୁ ଭାଜି ହେଇ ଆସିଲାଣି। ଏବେ ସେଥିରେ କଟା ହେଇଥିବା ବିନ୍, ଗାଜର ଆଉ ଆଳୁ ଦେଇକି ଭଲସେ ଆମେ ଭାଜିଦେବା ଟିକେ। ଦେଖନ୍ତୁ, ଭାଜି ହେଉଛି। ଏବେ ସେଥିରେ ଆମେ କିଛି ଟମାଟୋ ବି ଦେଇଦେବା। ଏବେ ଆମେ ସେଥିରେ କିଛି ହଳଦୀ ଦେଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲସେ ଆକୁ ଗୋଳେଇଦେବା। ତାପରେ ଗ୍ୟାସକୁ ସିମ୍ରେ କିଛି ସମୟ ପାଇଁ ଛାଡ଼ିଦେବା, ପରିବା ଟିକେ ସିଝିବ। ଦେଖନ୍ତୁ, ପରିବା ଆମର ଟିକେ ଅଧା ସିଝିବ, ଦେଖିଦେବା କେତେ ସିଝିଛି। ଅଧା ସିଝିଥିବ, ସେଥିରେ ଆମେ ଗ୍ରୀନ୍ ମଟର ଆଉ ଭାଜିକି ରଖିଥିବା ବାଦାମକୁ ଦେଇଦେବା। ତାପରେ ପୁଣି ଆମେ ଘୋଡ଼େଇ ଦେବା ପରିବା ସିଝିବା ପାଇଁ। ଆସନ୍ତୁ ଦେଖିବା ଏବେ କେତେ ବାଟ ସିଝିଲାଣି ପରିବା। ପ୍ରାୟତଃ ସିଝି ଆସିଲାଣି। ଏବେ ଆମେ ଉପମା ସୁଜି ସିମେଇ ଅନୁସାରେ ଆମେ ପାଣି ଦେଇଦେବା। ଦେଖନ୍ତୁ, ଆମେ ପାଣି ଦେଇଦେଲେ। ଏବେ ହାଇ କରିଦେବା ଗ୍ୟାସ୍, ପାଣିକି ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ପାଣି, ଉପମା ପାଇଁ ପାଣି କେତେ ଜୋର ଫୁଟୁଛି। ଏମିତି ଫୁଟିବା ହିଁ ଦରକାର। ଫୁଟିବା ସମୟରେ ଆମେ ଗ୍ୟାସ୍କୁ ଟିକେ ସିମ୍ କରିବା। ଦେଖନ୍ତୁ, ପାଣିଟା ପୁରା ଫୁଟୁଛି। ଗୋଟେ ପଟେ ଆମେ ସୁଜି ପକାଇବା ଆଉ ଗୋଟେ ହାତରେ ଧୀରେ ଧୀରେ ତାକୁ ଗୋଳେଇବା, ନହେଲେ ସୁଜି ଲାଗିଯିବ। ଦେଖନ୍ତୁ, ତାପରେ ଆମେ ଯେଉଁ ସିମେଇ, ଭଜା ସିମେଇ ରଖିଥିବା, ତାକୁ ବି ପକାଇଦେବା। ଭଲସେ ତାକୁ ଗୋଳେଇଦେବା। ଦେଖନ୍ତୁ, ଭଲସେ ଗୋଳେଇବା, ସୁଜି ଯେମିତି କେଉଁଠି ମୁଣ୍ଡା ମୁଣ୍ଡା ହେଇକି ରହିବ। ମୁଣ୍ଡା ହେଇଗଲେ ଅସୁବିଧା, ସୁଜି ଖାଇବାକୁ ଭଲ ଲାଗେନି। ଭଲସେ ଗୋଳେଇବା ସୁଜିକୁ। ଦେଖନ୍ତୁ, ଉପମା ଆମର ରେଡ଼ି ହେଇଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ଉପମା ରେଡ଼ି। ଭଲ ଲାଗୁଛି ତ? ଟିକେ ଖାଏ ଖା ଆଗେ, ଗରମ ଥିବ, ଦେଖିକି ଖା। ଭଲ ଲାଗୁଛି? ସସ୍ ଦେବି ତା ଉପରେ? ନିଜେ ଖାଇବୁ ନା ମୁଁ ଖୁଆଇଦେବି?
ମୁଁ ନିଜେ ଖାଇଦେବି।
ସେତିକି ମୁଁ ଖୁଆଇଦେବି।
କୋଉ ଗୁଡ଼ା ପଡ଼ିଛି।
ଦେ, ମୁଁ ଖୋଇଦେବି, ଦେ।
ସାଙ୍ଗମାନେ, ଦେଖନ୍ତୁ ମୋ ମାମା କେମିତି ଖୁଆଉଛି।
ହଁ, ଟେଷ୍ଟି ହେଇଛି। ଗରମ ଥିଲା? ହଉ ହଉ, ଥଣ୍ଡା କରିଦେ, ଫୁଙ୍କି ଦେ, ଫୁଙ୍କି ଦେ। ସାଙ୍ଗେ ସାଙ୍ଗେ କରିକି ଆଣିଲେ ତ ପୁରା ଗରମ ଥିବ। ମାମା, ତୋ ବାର୍ଥଡେ ପାଇଁ ଆଜି ଡ୍ରେସ୍ କିଣିବାକୁ ଯିବା?
ହଁ, ଏଇନା ତ ଯିବା।
ନାଇଁ, ସନ୍ଧ୍ୟାବେଳକୁ ଯିବା, ହେଲା? ଖାଇଦେ। ଆଉ ବି ଖାଇବୁନି?
ନାଇଁ, କୋବି।
ନାଇଁ।
କୋବି ଗୁଡ଼ା
ନାଇଁ, ମୁଁ କ'ଣ କୋବି ପକେଇଛି କି? ମୁଁ ପକେଇଛି ଗ୍ରୀନ୍ ମଟର, ଆଳୁ, ତୋର ତ ଫେଭରେଟ୍ ସବୁ। ଖାଇଦେଲେ ହେଲ୍ଦି। ଉପମା ହେଲା ହେଲ୍ଦି। ହେଲ୍ଦି ନା ନାଇଁ? ସ୍କୁଲରେ କ'ଣ କହିଛନ୍ତି ମିସ୍? ହେଲ୍ଦି ଆଣିବାକୁ କହିଛନ୍ତି। ଖାଇଦେବୁ, ତାପରେ ଯାଇକି ସୃଷ୍ଟି ସହିତ ଖେଳିବୁ, ହେଲା? ଆଉ କ'ଣ ହୋମୱାର୍କ ଦେଇଛନ୍ତି ସ୍କୁଲରେ? ଦେଇନାହାନ୍ତି?
ସାଙ୍ଗମାନେ, କାଲି ଫ୍ରାଇଡ଼େ ଥିଲା। କାଲି ମ୍ୟାମ୍ କିଛି ପଢ଼େଇ ନଥିଲେ ଆଉ ହିନ୍ଦୀ ପଢ଼ା ହେଇଥିଲା, ଆଉ କିଛି ପଢ଼ା ହେଇନଥିଲା। ସାଙ୍ଗମାନେ, ଏଇ ଉପମାଟା।
କ'ଣ ହେଲା ଉପମାଟା? ସାଙ୍ଗମାନଙ୍କୁ ଖୁଆଇ ଦବୁ କି ଟିକେ ଉପମା? ସିଏ ଆଉ କେମିତି ଆସି ଖାଇବେ ଫୋନ୍ ବାଟେ?
ଖାଲି ମିଛ ମିଛୁଆ ଖାଇଦେ।
ମିଛ ମିଛ ଖାଇଦେବେ?
ହଁ।
ହଁ, ତାଙ୍କୁ ଦେଖେଇ ଦେଇ ମୁଁ ଖାଉଛି, ତମ ପେଟ ପୁରିଯିବ। ଆଉ ତାଙ୍କମାନଙ୍କ ପାଇଁ ତୁ ଖାଇଦେ ନହେଲେ। ହଁ, ହଉ।